ତମେ ଆଜି କଣ ହେଇକି ଆସିଛ?
ଗାନ୍ଧିଜୀ।
କଣ ହେଇଛ?
ଗାନ୍ଧିଜୀ।
ଗାନ୍ଧିଜୀ। ତାହେଲେ ଗାନ୍ଧିଜୀ ହାତରେ କଣ ଅଛି?
ବାଡ଼ି।
ଆଉ ଅଣ୍ଟାରେ କଣ?
ଘଣ୍ଟା।
ଘଣ୍ଟା କାହିଁକି ଲଗେଇଛନ୍ତି କି ବୋଲେ ଗାନ୍ଧିଜୀ?
ସମୟ।
ଆଉ ଗାନ୍ଧିଜୀଙ୍କର ମୁଖ୍ୟ ଅସ୍ତ୍ର କଣ?
ଅହିଂସା।
ଅହିଂସା। ଆଉ ଗାନ୍ଧୀଙ୍କ ପାଖରେ କଣ ପଇସା ନାହିଁ ଡ୍ରେସ ପିନ୍ଧିବାକୁ?
ନାହିଁ।
ଆଉ ଗାନ୍ଧିଜୀଙ୍କର କଣ ଗୋଟେ ସ୍ଲୋଗାନ କହିଲ?
କୁଟି ଖାଅ, କାଟି ପିନ୍ଧ।
କଣ କରିବା ଆମେ? କାଟିକି ଖାଇବା ଆଉ କାଟିକି ପିନ୍ଧିବା। ହେଲା?
କଣ କହିବ ସେ?
ଆଉ ଗାନ୍ଧିଜୀ କଣ କରିଥିଲେ? ବର୍ତ୍ତମାନ ଗାନ୍ଧୀ ଦୁଇ ପଦ କହିବେ। ସମସ୍ତେ ସାଇଲେଣ୍ଟ ବସ।
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖୀ। ଧନ୍ୟ ମହିମା ତୋହର ନାଲି ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର।
ହଉ, ବହୁତ ବହୁତ ଧନ୍ୟବାଦ। ମହାତ୍ମା ଗାନ୍ଧୀ ଆମର ଗୋଟେ ସୁନ୍ଦର ଦେଶାତ୍ମବୋଧ ଗୀତ ଗାନ କଲେ, ତେଣୁକରି ଜୋରଦାର ଗୋଟେ।